ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 5 ଅଗଷ୍ଟ 2024, ସୋମବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ପ୍ରତିପଦା, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 42 ମିନିଟରୁ 1 ଘଣ୍ଟା 18 ମିନିଟ ମଧ୍ୟେ। ଏବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଧନୁରାଶିର ଲୋକମାନଙ୍କର ଉଚ୍ଚ ଅଭିଳାଷ ବୃଦ୍ଧି ପାଇବ ଏବଂ ନୂତନ ସଫଳତା ଆଡ଼କୁ ଅଗ୍ରସର ହେବେ। ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ଆପଣ ସହଜରେ ଲୋକଙ୍କୁ ପ୍ରଭାବିତ କରିବାକୁ ଆଜି ସମର୍ଥ ହେବେ। ଆଜି କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବ୍ୟବସାୟରେ ନୂତନ ପାର୍ଟନର ମାନେ ମଧ୍ୟ ଆଜି ଯୋଡ଼ି ହେବେ ଏବଂ ଚାକିରିରେ ଲାଭ ହେବ। ପ୍ରିୟଜନଙ୍କ ଯୋଗୁଁ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ କେତେକ କ୍ଷେତ୍ରରେ ଅପ୍ରିୟ ସତ କଥା କହି ବିରୋଧୀ ହେବାକୁ ମଧ୍ୟ ପଡ଼ିପାରେ। ସରକାରୀ ଚାକିରିରେ ଉଚ୍ଚ ପଦାଧିକାରୀଙ୍କର ନିକଟତରତା ଆଜି ବୃଦ୍ଧି ପାଇବ ଏବଂ ରାଜନୀତିରେ ଆପଣଙ୍କର ଆଧିପତ୍ୟ ପ୍ରତିଷ୍ଠିତ ହେବ। କ୍ରୀଡ଼ା ପ୍ରତିଯୋଗିତାରେ ଆଶା କରାଯାଉଥିବା ସଫଳତା ଆଜି ପାଇବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ଉଦ୍ୟମ ଜାରି ରଖନ୍ତୁ, ଆଜି ସଫଳ ହୋଇପାରନ୍ତି ଏବଂ ଚାକିରି ପାଇଁ ଦିଆଯାଇଥିବା ସାକ୍ଷାତକାର ପରୀକ୍ଷାରେ ମଧ୍ୟ ଆପଣ ସଫଳତା ନିଶ୍ଚୟ ପାଇବେ। ଗୁପ୍ତରେ ବ୍ୟବସାୟୀମାନେ ନିଜର ଯୋଜନାକୁ ଆଗକୁ ବଢ଼ାନ୍ତୁ। କୌଣସି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଗୁପ୍ତ ଶତ୍ରୁଙ୍କୁ କୁହନ୍ତୁ ନାହିଁ। ନିଜ କର୍ମକ୍ଷେତ୍ରରେ ଏକ ବିଶେଷ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇବେ। ଆଜି ଟଙ୍କା ନେବା ସମୟରେ ଆପଣ ଟିକିଏ ସାବଧାନ ରୁହନ୍ତୁ, ନଚେତ୍ ଲାଭରୁ ବଞ୍ଚିତ ହୋଇପାରନ୍ତି। ବ୍ୟବସାୟରେ ବନ୍ଧୁ ଏବଂ ପରିବାରର ବିଶେଷ ସମର୍ଥନ ଏବଂ କମ୍ପାନୀ ଯୋଗୁଁ ଭଲ ଆୟର ଲକ୍ଷଣ ରହିଛି। ଶ୍ରମିକ ଶ୍ରେଣୀର ଲୋକମାନେ ରୋଜଗାର ସହିତ ଧନ ସହିତ ସମ୍ମାନ ମଧ୍ୟ ପାଇବେ। ନିଜ ପିତାମାତାଙ୍କ ଠାରୁ ମଧ୍ୟ ଆଜି ଆପଣ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ରାଜନୀତିରେ କରାଯାଇଥିବା କୌଣସି ପରିଶ୍ରମ ଲାଭଦାୟକ ପ୍ରମାଣିତ ହେବ। ଆପଣ ଆଜି ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହିବେ ଏବଂ ସମ୍ପତ୍ତି କିମ୍ବା ଯାନର ସକାଶେ ମଧ୍ୟ ଟଙ୍କା ବିନିଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପେଟ ସମ୍ବନ୍ଧୀୟ କୌଣସି ରୋଗରୁ ଆପଣ ଆରାମ ପାଇପାରନ୍ତି। ଆଉ ମଧ୍ୟ ଆଜି ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ, ଯାହା ଆପଣଙ୍କୁ ଅପାର ସୁଖ ଦେବ ଓ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଜିଟିଭ ପ୍ରଭାବ ପକାଇବ। କିନ୍ତୁ ଆଜି ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ବହୁତ ସତର୍କ ଏବଂ ଯତ୍ନବାନ ରୁହନ୍ତୁ। ଏହା ସହିତ ଜୀବନରୁ ରୋଗ ଦୂର କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆଜି ବର୍ଷାରେ ଓଦା ହେବା ଠାରୁ ଆପଣ ଦୂରେଇ ରୁହନ୍ତୁ, ନଚେତ୍ ଡାକ୍ତରଖାନା ଯିବାକୁ ମଧ୍ୟ ପଡ଼ିପାରେ। ଆଜି ଚତୁର୍ଥ କେନ୍ଦ୍ରରେ ରହୁଥିବା ଯୋଗୁଁ ପାରିବାରିକ ଜୀବନରେ ବିଭିନ୍ନ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଅବଶ୍ୟ ପରିବାରରେ ମନ ଭୁଲାଣିଆ କଥା କହି ଆପଣ ପରିସ୍ଥିତିକୁ ସମ୍ଭାଳି ନେବେ ଏବଂ ପରିବାରରେ ସୃଷ୍ଟି ହେଉଥିବା ଟେନସନ୍ ମଧ୍ୟ ଆଜି ଶେଷ ହେବ। ଯେକୌଣସି ଯାତ୍ରା ସମୟରେ ବିପରୀତ ଲିଙ୍ଗ ସାଥୀଙ୍କ ସହିତ ଆଜି ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ଏକ ନୂତନ ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଆଜି ପ୍ରସ୍ତାବ ପାଇପାରନ୍ତି, ଯେଉଁଥିପାଇଁ ପରିବାରରେ ସୁଖ ମିଳିବ। ସମ୍ପର୍କୀୟଙ୍କ ଆଗମନ ଯୋଗୁଁ ଘରେ ପରିବେଶ ସୁଖଦ ହୋଇପାରେ। ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଆଜି ଆପଣ ସାମାଜିକ କାର୍ଯ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି ଏବଂ କୌଣସି ଆନୁଷ୍ଠାନିକ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବନ୍ଧୁଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ବିବାହିତ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ସମସ୍ତ ଅଭିଳାଷ ମଧ୍ୟ ଆଜି ପୂରଣ ହେବ। ଆଜି ଧନୁରାଶିର ଲୋକଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ବ୍ରାଉନ। ପ୍ରତିକାର ସ୍ୱରୂପ ଆଜି ଶିବ ପୁରାଣ ପାଠ କରନ୍ତୁ ଏବଂ ଶ୍ରୀ ହନୁମାନଜୀଙ୍କୁ ପୂଜା କରନ୍ତୁ। ସର୍ବ ମଙ୍ଗଳ ହେବ ଏବଂ ଜୀବନର ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଧନୁ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।